ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଇଲ୍ ସ୍ୱାଗତ। ତେବେ ରିସେଣ୍ଟଲି ଆପଣଙ୍କର OSSSCର ଏକ୍ଜାମ୍, ତାକୁ ନେଇ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ତା ଉପରେ ଆମେ ଆଜି ଆଲୋଚନା କରିବାକୁ ଚାହିଁବା ଯେ forester, forest guard, LI exam, ତ ସେଇ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର 14 ଦିନ ହେଇଥିଲା। ଆପଣଙ୍କର ଜାଣିଛନ୍ତି, 14 ଦିନ ଏକ୍ଜାମ୍ ହେଇଥିଲା, ପାଖାପାଖି 40 41 ସିଫ୍ଟରେ ଏକ୍ଜାମ୍ ହେଇଥିଲା। ଏବଂ ଏଇସବୁ ଏକ୍ଜାମ୍ ହେଇସାରିଲା ପରେ ଯେଉଁ ନର୍ମାଲାଇଜ୍ଡ ଆଣ୍ଡ ପରସେଣ୍ଟାଇଲ୍ ସ୍କୋର ଆସିଲା, ସେ ନର୍ମାଲାଇଜ୍ ଆଉ ପରସେଣ୍ଟାଇଲ୍ ସ୍କୋରରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେଇ ସ୍କୋର ପାଲଟିଛି। ତ ଏଇ ପରସେଣ୍ଟାଇଲ୍ ସିଷ୍ଟମ୍ ନିଶ୍ଚିତ ଭାବରେ ଇଣ୍ଟ୍ରୋଡ୍ୟୁସ୍ ତ ବହୁତ ଆଗରୁ ହେଇଛି, ବହୁତ ସାରା ଏକ୍ଜାମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବହୁତ ସାରା ଏକ୍ଜାମ୍ରେ ବି ପରସେଣ୍ଟାଇଲ୍ ସ୍କୋର ଆସୁଛି। କିନ୍ତୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ପରସେଣ୍ଟାଇଲ୍ ସ୍କୋର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା CST 2021, ଯେଉଁ ବ୍ୟାଚ୍ରେ କି କରପ୍ସନ୍ ଆପଣଙ୍କର ହେଲା ବୋଲି ସମସ୍ତେ ଆପଣଙ୍କର ହଇଚଇ ସୃଷ୍ଟି ହେଇଥିଲା। ଏବଂ ସାରା ଓଡ଼ିଶାରେ ଯେତେବେଳେ ପିଲାମାନେ ଆନ୍ଦୋଳନ କରୁଥିଲେ, ଅଭିଯୋଗ କରୁଥିଲେ, ସେତେବେଳେ ଏ ଜିନିଷ ଜଣାପଡ଼ିଲା ଯେ କେଉଁ ପିଲା କେତେ ସ୍କୋର ରଖିଛି, ତାହା ମଧ୍ୟ କେହି ଜାଣିପାରିଲେନି। ଠିକ୍ ଅଛି, ମନେ ପକାନ୍ତୁ 2021 ମସିହା ହାଇସ୍କୁଲ ନିଯୁକ୍ତି କଥା। ପରସେଣ୍ଟାଇଲ୍ ସ୍କୋର ଏଭଳି ଦିଆଗଲା, ସେତେବେଳେ କେବଳ ଆପଣ ଜାଣିଥିଲେ ପରସେଣ୍ଟାଇଲ୍ର କନଭର୍ସନ୍ ଫର୍ମୁଲା। ଆପଣଙ୍କ ସିଫ୍ଟ ସେଟା ଆପଣଙ୍କର ହିସାବ କରିବା ପାଇଁ ଦରକାର, ଆପଣଙ୍କ ସିଫ୍ଟରେ କେତେ ପିଲା ଏକ୍ଜାମ୍ ଦେଇଛନ୍ତି, PCM ପିଲା, CBZ ହଉ, ଆର୍ଟ୍ସ ହଉ, ଏବଂ କେତେ ଟପ୍ କରିଛନ୍ତି, ଆଭରେଜ ସ୍କୋର କେତେ, ଏସବୁ ଜଣା ଦରକାର ଥିଲା। କିନ୍ତୁ ଏସବୁ କିଛି ଦିଆଗଲାନି, କେବଳ ଆପଣଙ୍କୁ ଜଣାଇ ଦିଆଗଲା ଯେ ଏଇ ପିଲାର ପରସେଣ୍ଟାଇଲ୍ ସ୍କୋର ଏତିକି। ସେଥିରୁ ଆପଣ କ'ଣ ଜାଣିବେ? ସେଥିରୁ ଆପଣ ଜାଣିବା କି ସମ୍ଭବ ହେଲାନି। କାହାର ଇଣ୍ଡିଭିଜୁଆଲ ସ୍କୋର ଦିଆଗଲାନି। ହଁ, ମୁଁ ଏକ୍ଜାମ୍ ଦେଇଛି, ମୋ ଇଣ୍ଡିଭିଜୁଆଲ ପରସେଣ୍ଟାଇଲ୍ ସ୍କୋର ମୋତେ ଜଣାଗଲା, କିନ୍ତୁ ଆଉ ଜଣେ ପିଲାଙ୍କୁ ଜଣାଗଲାନି। ଅର୍ଥାତ୍ ଯେଉଁ ମେରିଟ୍ ଲିଷ୍ଟ ଆସିଲା, ସେ ମେରିଟ୍ ଲିଷ୍ଟରେ କାହାର ସ୍କୋର କେତେ ଜଣାଗଲାନି, କଟଅଫ୍ କେତେ ଦିଆଗଲାନି। ତ ପୁରା ହଙ୍ଗାମା ହେଲା ସେ ସମୟରେ ଏବଂ ପାଖରେ ପ୍ରମାଣ କିଛି ନାହିଁ, ହାତରେ ପ୍ରମାଣ କିଛି ନାହିଁ ଏବଂ କୋର୍ଟକୁ ମ୍ୟାଟର ଗଲା ଏବଂ ସେ ମ୍ୟାଟର ଗ୍ରହଣୀୟ ହେଲା ନାହିଁ। ତ ମୁଁ ସେଇ ଜିନିଷ ବର୍ତ୍ତମାନ କନିଷ୍ଠ ଶିକ୍ଷକ ନିଯୁକ୍ତି ବି ଜଏନିଂ ହେବ କିଛି ଦିନରେ, ସେଥିରେ ଏଭଳି ଗୋଟେ ଏକ୍ଜାମ୍ ହେଲା ଯେଉଁ ଏକ୍ଜାମ୍ରେ ନା କଟ୍ ଅଫ୍ ଦିଆଗଲା, ନା ଇଣ୍ଡିଭିଜୁଆଲ ସ୍କୋର କାହାର ଦିଆଗଲା। ଆପଣଙ୍କର କେତେ ପରୀକ୍ଷା ଦେଇଛନ୍ତି, ଆପଣଙ୍କର ମାର୍କ କେତେ ରଖୁଛନ୍ତି, ଆପଣଙ୍କୁ ଜଣାଯିବ ନାହିଁ। ଏବଂ ଏହାକୁ ନେଇ ଯୁକ୍ତି ଉଠେଇ ପାରନ୍ତି ବହୁତ ଜଣ ଯେ ଏଇ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଲା, ଏଇ ସବୁ ବିଭିନ୍ନ ଏକ୍ଜାମ୍ ହେଉଛି OSSC ଦ୍ୱାରା, OPSC ଦ୍ୱାରା, OPRB ଦ୍ୱାରା, ସେଠି ଜଣାଯାଉନି। ସେଠି ଜଣାଯାଉଛି, ପରସେଣ୍ଟାଇଲ୍ ସ୍କୋର ଜଣାଯାଉଛି, ନହେଲେ ଆପଣଙ୍କର ନର୍ମାଲାଇଜ୍ ସ୍କୋର ଜଣାଯାଉଛି, ନର୍ମାଲାଇଜେସନ୍ ଫର୍ମୁଲା ଜଣାଯାଉଛି। ଏବଂ ଆପଣ କହିପାରିବେ ରିସେଣ୍ଟଲି ଫାୟାରମ୍ୟାନ୍ ଏକ୍ଜାମ୍ ହେଲା, ସେତିକି ଜଣାଗଲା ନାହିଁ। ଫାୟାରମ୍ୟାନ୍ ଏକ୍ଜାମ୍ ସେଥିପାଇଁ ତ ପ୍ରୋବ୍ଲେମ୍ ପଶିଛି, ବର୍ତ୍ତମାନ ସଲ୍ଭ ହେଇପାରୁନି। ଛାଡ଼ନ୍ତୁ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତ ସେଠି ଆମେମାନେ କିଛି ଜାଣିପାରିଲେନି ଏବଂ ସେଠି ପିଲାମାନେ ଚୁପ୍ ରହିଲେ। ତ କହିବା କଥା ଏଇଆ ଯେ ଆମେମାନେ ନିଜ ଜୋନ୍ରେ ରହୁଛେ ଏବଂ ଯେତେବେଳେ ବିପଦ ଆମକୁ ଆସୁଛି, ଆମେ ସଫର ହଉ, ସେତେବେଳେ ଆମେ ସ୍ୱର ଉଠାଉଛେ। ଯେତେବେଳେ ଅନ୍ୟ କିଛି ଘଟଣା ଘଟୁଛି ଆମର, ଆମେ ସେ ଏକ୍ଜାମ୍ ଦେଇନେ, ଆମ ଏକ୍ଜାମ୍ ବାଦ କିଛି ଘଟଣା ଘଟୁଛି, ସେତେବେଳେ ଆମେ ସେ ଜିନିଷରେ ମୁଣ୍ଡ ପୁରଉନେ, ଯେଉଁଥିପାଇଁ କି ସମାଧାନ ହେଇପାରୁନି। ଏବଂ ଅନଲାଇନ୍ ଏକ୍ଜାମ୍ କରପ୍ସନ୍ କଥା ଯଦି ଆପଣ ଉଠାଉଛନ୍ତି, ମୁଁ ଏଠି ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଆପଣ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର OSSSC କରେଇଥିଲେ ଏକ୍ଜାମ୍ ଜେଇର ଏବଂ ଧରା ପଡ଼ିଥିଲେ, ଆପଣ ଜାଣିଛନ୍ତି, ବାଲେଶ୍ୱର SP ଧରିଥିଲେ ଗୋଟେ ଟିମ୍କୁ ଏବଂ ସିଜ୍ ହେଇଥିଲା ଏକ୍ଜାମ୍, କୋଶ୍ଚିନ୍ ସିଜ୍ ହେଇଥିଲା, ଏକ୍ଜାମ୍ ରି ଏକ୍ଜାମ୍ ହେଇଥିଲା। ସେତେବେଳେ ବି ଆପଣ ଆନ୍ଦୋଳନ କଲେଇଥିଲେ ଯେ ଅଫଲାଇନ୍ ଏକ୍ଜାମ୍ରେ କରପ୍ସନ୍ ହେଉଛି, କୋଶ୍ଚିନ୍ ମିଳିଗଲେ ପିଲାଙ୍କୁ ନେଇକି ହୋଟେଲରେ ପ୍ରିପାରେସନ୍ କରିଦିଆହେଉଛି, ତେଣୁ ଅନଲାଇନ୍ ଏକ୍ଜାମ୍ ହଉ। ଆଉ ଅନଲାଇନ୍ ଏକ୍ଜାମ୍ ଯେତେବେଳେ ହେଲା, ଅନଲାଇନ୍ ଏକ୍ଜାମ୍ ହେଲା, ଅନଲାଇନ୍ ଏକ୍ଜାମ୍ରେ ବି କରପ୍ସନ୍ର କଥା ଆସିବ, ସେତେବେଳେ ଏକ୍ଜାମ୍ କରାଯିବ କେମିତି? କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ କରାଯାଉଛି, ଦୁଇଟି ମୋଡ଼, ଗୋଟେ ଅନଲାଇନ୍, ଗୋଟେ ଅଫଲାଇନ୍। ତ ଅଫଲାଇନ୍ ବି କରାଯାଇପାରିବନି, ସେଫ୍ ନୁହେଁ। ଅନଲାଇନ୍ ବି କରାଯାଇପାରିବନି, ବର୍ତ୍ତମାନ ଯେଉଁ ସମସ୍ୟା ଆପଣ ମାନେ ଅଭିଯୋଗ ଆସୁଛି ପିଲାମାନଙ୍କର। ତାହେଲେ ଏକ୍ଜାମ୍ କରାଯିବ କେମିତି? ନା ଏକ୍ଜାମ୍ କରାଯିବନି, ମାର୍କ ବେସିସ୍ରେ ଜବ୍ ଦିଆଯିବ, କ୍ୟାରିୟର ଆସେସମେଣ୍ଟ ବେସିସ୍ରେ, ତାହା ବି ତ ହେଇପାରିବନି। ତେଣୁ ଡିମାଣ୍ଡ ରହିଛି ପିଲାମାନଙ୍କର TCS exam କରୁ। TCS ଗୋଟେ ଏଜେନ୍ସି, ସାରା ଦେଶର ଯଦି ଏକ୍ଜାମ୍ ଆମେ ତାକୁ ଦେଇଦେବା, ସେ ତ କରେଇ ପାରିବନି। ତେଣୁ ଆର ଗୋଟେ ସମାଧାନ କ'ଣ ବାହାରିବା ଦରକାର ନିଶ୍ଚିତ ଭାବରେ।
ଅନଲାଇନ୍ ଏକ୍ଜାମ୍ ଦ୍ୱାରା କ'ଣ ହେଉଛି ନା ସିଫ୍ଟିଂ ଆପଣଙ୍କର ବଢ଼ି ଚାଲୁଛି, ଆଉ ସିଫ୍ଟିଂ ବଢ଼ିଯିବା ଦ୍ୱାରା ଆର୍ ଏକ୍ଜାମ୍ ଗୋଟେ ହିସାବକୁ ନିଅନ୍ତୁ, ପ୍ରିଲିମ୍ ଏକ୍ଜାମ୍ ଗୋଟେ ଦିନ ସରିଥାନ୍ତା, କିନ୍ତୁ ଏକ୍ଜାମ୍ ଯେତେବେଳେ ଗୋଟେ ମାସ ଧରି ଚାଲିବ ତ ଲସ୍ ବି ଆପଣଙ୍କର ଏଜେନ୍ସିର, ଯିଏ ଏକ୍ଜାମ୍ କରାଉଛି ପଇସା ଅଧିକ ଖର୍ଚ୍ଚ, ଏବଂ ଲସ୍ ବି ପିଲାମାନଙ୍କର ସମୟ ଧୈର୍ଯ୍ୟର ଅପେକ୍ଷା, ଏତେ ସାରା ଦିନ ଅପେକ୍ଷା କରିବା, ଏବଂ ଶେଷରେ ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ ଆଲିଗେସନ୍ ଆସିବ କରପସନ୍ ହେଇଛି। ପିଓ ସମୟରେ ବି ଆସିଥିଲା, LI forester forest guard ସମୟରେ ବି ଆସିଛି। ଆପଣଙ୍କର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍, ଯାହା ଏକ୍ଜାମ୍ ହଉ କମ୍ପିଟେଟିଭ୍ ଏକ୍ଜାମ୍ ଆଲିଗେସନ୍ ଆସିବ, ଅଭିଯୋଗ ମାନେ କିଛି ଆପଣଙ୍କର ଯେଉଁ ରହିଛି କରପସନ୍ ହେଇଛି ବୋଲି ମାନେ ଅଭିଯୋଗ ଆସିବ। ତ ଆମେ ଏଠି କହି ରଖିବାକୁ ଚାହିଁବା ଯେ ଯେଉଁ ଆଶାୟୀମାନେ ଆମେ ଅଭିଯୋଗ କରୁଛେ, ତାହେଲେ ଆମେ ଅଭିଯୋଗ କରିବା ପୂର୍ବରୁ ଆମେ ପ୍ରଥମେ ଖୋଜିବା ଯେ ଆର ସମାଧାନ ବାଟ କେଉଁଠି। ଅଫଲାଇନ୍ରେ କଲେ ତ ବି ଆମେ କରପସନ୍ର କଥା ଉଠୁଛି ଏବଂ ଅନଲାଇନ୍ କଲେ ବି ଆମର କରପସନ୍ର କଥା ଉଠୁଛି। ଯଦି ଆମେ ତାହେଲେ ଏକ୍ଜାମ୍ କରେଇବା କେମିତି? ଏବଂ ଆଉ ଗୋଟେ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି ଯେ ଯେଉଁ ପରସେଣ୍ଟାଇଲ୍ ସିଷ୍ଟମ୍, ଗୋଟେ ପିଲା 100 ପରସେଣ୍ଟାଇଲ୍ ରଖୁଛି, 98, 99 ପରସେଣ୍ଟାଇଲ୍ ରଖୁଛି, that means ସେ ଟପର ଅଛି ଆଉ ସେ 100ରୁ ଉପରେ ସ୍କୋର କରିଛି। 150ରୁ LI forester 150 exam ହେଇଥିଲା, 100ରୁ ଉପରେ ସ୍କୋର ତ କରିଛି ସେ ନିଶ୍ଚିତ ଭାବରେ। ତ ଆମେ ନିଜେ ଯେଉଁମାନେ ଅଭିଯୋଗ ଆମେ କରୁଛେ, ଆମେ ବାରମ୍ବାର ଫେଲିଓର ହେଉଛେ, ତ ଆମେ କେତେ ସ୍କୋର କରିଛେ? ଏଇ ସିଚୁଏସନ୍ ଆପଣଙ୍କର ହେଇଥିଲା ଯେତେବେଳେ ହାଇସ୍କୁଲ ଏକ୍ଜାମ୍ ହେଇଥିଲା। ପିଲାଟି 93 ପରସେଣ୍ଟାଇଲ୍, 94 ପରସେଣ୍ଟାଇଲ୍ ରଖିଥିଲା, ତା ବି ଚାକିରି ପାଇନଥିଲା। ସେତେବେଳେ ନିଶ୍ଚିତ ଭାବରେ ଆମେ ଅଭିଯୋଗ ଆଣିଥିଲେ। କିନ୍ତୁ ଏବେ ଯଦି ଆମେ 100 ସ୍କୋର କରିଛେ, 110 ସ୍କୋର କରିଛେ, 95 ସ୍କୋର କରିଛେ and we are not selected, then 100% seat ଆପଣଙ୍କର ବିକ୍ରି ହେଇଛି ବୋଲି ଆମେ ଦାବିର ସହିତ କହିପାରିବା। ଗୋଟେ ଦୁଇଟା ଏକ୍ଜାମ୍ପଲକୁ ନେଇକି ଆମେ ଆପଣଙ୍କର ଯେବେ ଆନ୍ଦୋଳନକୁ ଯିବା, ମୋତେ ଲାଗୁନି କାହିଁ ଆମେ ସଫଳ ହେଇପାରିବା। ତ ଏଥିପାଇଁ ବିଧିବଦ୍ଧ ଭାବରେ ମାନେ ଯେଉଁ ରହିଛି ପ୍ରୁଫ୍ କଲେକ୍ସନ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଗୋଟେ ପିଲା ପର୍ଟିକୁଲାରଲି 110, 100, 98, 85, 80 ଏଭଳିଆ ସ୍କୋର କରିଛି, then he is not selected or she is not selected. Then ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିପାରିବା, ଆମେ ମିଡ଼ିଆକୁ ଗ୍ରାବ୍ କରିପାରିବା। ନିଶ୍ଚିତ ଭାବରେ ଯେତେବେଳେ ଆମେ କୌଣସି ଆନ୍ଦୋଳନକୁ ଓହ୍ଲାଉଛେ, ସେତେବେଳେ ତା ପୂର୍ବରୁ ଆମର କିଛି ପ୍ରାକ୍ ପ୍ରସ୍ତୁତି ଥିବା ଦରକାର। ଏବଂ ଏ ପ୍ରାକ୍ ପ୍ରସ୍ତୁତି ହେଉଛି ଆମେ ଗୋଟେ ଦୁଇଟି ଏକ୍ଜାମ୍ପଲ୍ ସେଟ୍ କରିଗଲେ ଏଇଟା ସେଇ ସମୟରେ ହାଇଲାଇଟ୍ ହେବ। ଆମର କ'ଣ ଦରକାର? ହାଇଲାଇଟ୍ ହେବା ଦରକାର ନା ରେଜଲ୍ଟ ଦରକାର? ଯଦି ହାଇଲାଇଟ୍ ହେବା ଦରକାର ତାହେଲେ ସରିଲା, ବାସ୍ କଥା ସରିଲା। ଆପଣ 2-4 ଦିନ 5 ଦିନ ପ୍ରିଭିୟସ୍ ଥର ବି କରିଛନ୍ତି, ଯେତେ ସାରା ଷ୍ଟ୍ରାଇକ୍ କରିଛନ୍ତି, ଆପଣଙ୍କର ଆନ୍ଦୋଳନ କରିଛନ୍ତି, ଆପଣ 2-4 ଦିନ 5 ଦିନ କଥାଟା ଆପଣ ଗରମ ରହିଛି, ତାପରେ ନରମ ହେଇଯାଇଛି। ବଟ୍ ରେଜଲ୍ଟ ପାଇବାକୁ ହେଲେ କ'ଣ ଦରକାର? ଗୋଟେ ଆପଣଙ୍କର ବିଧିବଦ୍ଧ ପ୍ରୁଫ୍ ଦରକାର। ଆଣ୍ଡ ବର୍ତ୍ତମାନ କ'ଣ ହେବ ଜାଣିଛନ୍ତି? ଆପଣ ଷ୍ଟ୍ରାଇକ୍ କଲେ ବି ଆପଣଙ୍କ ସହିତ କଂଗ୍ରେସ, ଛାତ୍ର କଂଗ୍ରେସ ହୁଅନ୍ତୁ, AISF ହଉ, ଏ ବି ତ ଯିବନି, କାହିଁକିନା ସେ ତ ବର୍ତ୍ତମାନ ଶାସକ ଦଳର, ଛାତ୍ର ବିଜେଡ଼ି ହଉ, ଏମାନେ ସପୋର୍ଟ ଦେବେ, ଏମାନେ ଆପଣଙ୍କ ସହିତ ମିଶିକି ଆନ୍ଦୋଳନ କରିବେ। ତ ଏ ଆନ୍ଦୋଳନ କେତେ ଦିନ କରିବେ, ଫଲୋ କେତେ ଦିନ କରିବେ? ଆପଣଙ୍କର ଜିନିଷର ସମାଧାନ ମୁଁ କହିଲି ନା, ସମାଧାନ ଗୋଟେ ଜାଗାରେ ଅଛି। କେମିତି ହେଇପାରିବ ଏକ୍ଜାମ୍? ଅଫଲାଇନ୍ ତ ହେଇପାରିବନି। OSSSC ତା ଜୀବନରେ ଏକ୍ଜାମ୍ ଅଫଲାଇନ୍ କରାଏ, ଅନଲାଇନ୍ କରାଏ ନା। ଏଇ ଜିନିଷ ହେଲା ବୋଲିକି ଆପଣଙ୍କର କରପସନ୍ ହେଲା, କୋଶ୍ଚିନ୍ ଲିକ୍ ହେଲା, ଏସବୁ ଜିନିଷ ହେଲା ବୋଲିକି ଅନଲାଇନ୍ ଏକ୍ଜାମ୍ କରାଇଲା। OSSSC ଜୀବନରେ ତାର ଅଫଲାଇନ୍ ଏକ୍ଜାମ୍ ସବୁବେଳେ କରାଏ। ତ ତାହେଲେ ସମାଧାନ କେମିତି ହେଇପାରିବ? ସବୁ ଏକ୍ଜାମ୍ TCS ନେବ କି? ଯଦି TCS ସବୁ ଏକ୍ଜାମ୍ ନେବନି, ତାହେଲେ ଅନ୍ୟ ଏକ୍ଜାମ୍ ଯେଉଁମାନେ ଏଜେନ୍ସି ନେଉଛନ୍ତି ସେମାନେ TCS ଭଳି କାହିଁକି ହେଉନାହାନ୍ତି? ନିଜର ଟେକ୍ନିକାଲିଟି, ଆପଣଙ୍କର ନିଜର ଯାହା ଯାହା ଟେକ୍ନିକାଲ ଜ୍ଞାନ ରହିଛି, ସେ TCS ଭଳି କାହିଁକି ଡେଭଲପ୍ କରିପାରୁନାହାନ୍ତି? ତ ଏଇ ସବୁ ପ୍ରଶ୍ନ ଭିତରେ ଗୋଟେ ଆଶାୟୀଟେ ଛନ୍ଦି ହେଇଯାଉଛି। କିନ୍ତୁ ହଁ, ଆମକୁ ଆର ଉତ୍ତର ଖୋଜିବାକୁ ପଡ଼ିବ ଏବଂ ଉତ୍ତର ଖୋଜିଲେ ହିଁ ସମାଧାନ ବାହାରିବ ନିଶ୍ଚିତ ଭାବରେ। ଗୋଟେ ଦୁଇଟା ଏକ୍ଜାମ୍ପଲ୍, ଗୋଟେ ଆପଣ LIରେ କ'ଣ କରୁଛନ୍ତି, ପର୍ଟିକୁଲାର ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେଖୁଛି, ଯେଉଁଠି ଆପଣଙ୍କର 7 -7 ମାର୍କ ରଖିଛି ସେ ପିଲାଟି, ଆପଣଙ୍କର ଏତିକି ମାର୍କ ସ୍କୋର କରିଛି ବର୍ତ୍ତମାନ 100 ପରସେଣ୍ଟାଇଲ୍, ଏବଂ ଆଉ ଜଣେ 9 ନା 9.5 ସମଥିଙ୍ଗ ସ୍କୋର କରିଥିଲା ପିଓରେ, ସେ ବର୍ତ୍ତମାନ ସ୍କୋର କରିଛି 99 ପଏଣ୍ଟ କେତେ ପରସେଣ୍ଟାଇଲ୍ ନା 98 ପରସେଣ୍ଟାଇଲ୍ କ'ଣଟା ସ୍କୋର କରିଛି। ତ ଏଇ ଦୁଇଟା ଏକ୍ଜାମ୍ପଲ୍ ହେଇଯିବ, ସଫଳତା ପାଇଯିବେ ଆପଣ। ହାଇସ୍କୁଲ ସମୟରେ 21 ସମୟରେ ମାଳ ମାଳ ଏକ୍ଜାମ୍ପଲ୍ ଥିଲା, କ'ଣ ହେଇଥିଲା?
ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଡାଟା ଥିଲା, କ'ଣ ହେଇଥିଲା? ତେଣୁ ନିଶ୍ଚିତ ଭାବରେ ଗୋଟେ ଜିନିଷ ଆମକୁ ସମାଧାନ ଖୋଜିବାକୁ ପଡ଼ିବ। ସମାଧାନ କ'ଣ ହେଇପାରେ, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଲୋଡ଼ିବି। ଆଜି ଭିଡ଼ିଓ ଶେଷ କରୁଛି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆର୍ଆଇ ଏକ୍ଜାମ୍ ଅଛି। ଯେତେବେଳେ ଆର୍ଆଇ ଏକ୍ଜାମ୍ ପ୍ରଥମେ ଆସିଥିଲା, ମୁଁ ବି କହିଥିଲି ଅଫଲାଇନ୍ ଏକ୍ଜାମ୍, ଅଫଲାଇନ୍ରେ ବି ରିସ୍କ ଅଛି, ଅଫଲାଇନ୍ରେ କୋଶ୍ଚିନ୍ ଭାଇରାଲ୍ ହେଉଛି, କୋଶ୍ଚିନ୍ ଲିକ୍ ହେଇଯାଉଛି, ସେ ଏକ୍ଜାମ୍ର କିଛି ଭ୍ୟାଲୁ ରହୁନି। ଆଉ ଅନଲାଇନ୍ ଏକ୍ଜାମ୍ ହେଲେ ଏଭଳି ଆଲିଗେସନ୍ ଆସୁଛି। ତାହେଲେ କରିବା ତ କରିବା କ'ଣ, ସମାଧାନ କେମିତି ହେଇପାରିବ? ନିଶ୍ଚିତ ଭାବରେ ମତାମତ ଚାହିଁବି ଆପଣମାନଙ୍କର ଏବଂ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଆମେ ପ୍ରିପାରେସନ୍ କରୁଛେ ଫର୍ ଏନି କମ୍ପିଟେଟିଭ୍ ଏକ୍ଜାମିନେସନ୍, ଆମେ ତ ଏଇ ସମାଧାନ କରିବା, ତା ସହିତ ବି we must try to secure 70% plus mark in any competitive examination, then we can crack the examination. ଏତିକି ମୋ ସଜେସନ୍ ରହିବ। ଦେନ୍ ଆପଣମାନଙ୍କ ଉତ୍ତର।